ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ୟୁନିଭର୍ସଙ୍କ ଅର୍ଜେଣ୍ଟ ମେସେଜ୍ ଆପଣଙ୍କ କରେଣ୍ଟ ସିଚୁଏସନ୍ ପାଇଁ କ'ଣ ରହିଛି। ତ ଆପଣଙ୍କ ସାମ୍ନାରେ ଦୁଇଟି ନମ୍ବର ଅଛି। ଆଜି ଆପଣଙ୍କୁ ଏଇ ଦୁଇଟି ନମ୍ବର ଭିତରୁ ଯେକୌଣସି ଗୋଟିଏ ନମ୍ବରକୁ ବାଛିବାକୁ ପଡ଼ିବ। ତ ଫାର୍ଷ୍ଟ ଅପସନ୍ ଅଛି ଆପଣଙ୍କ ପାଇଁ 111 ଆଉ ସେକେଣ୍ଡ ଅପସନ୍ ଅଛି ଆପଣଙ୍କ ପାଇଁ 333। ତ ଆପଣ ଏଇ ଦୁଇଟି ନମ୍ବର ଭିତରୁ ଯେକୌଣସି ଗୋଟିଏ ନମ୍ବରକୁ ବାଛନ୍ତୁ ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ଅର୍ଜେଣ୍ଟ ମେସେଜ୍ ରହିଛି। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣ 111କୁ ଚୁଜ୍ କରିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ତ ଫାର୍ଷ୍ଟ ମେସେଜ୍ ଅଛି ଆପଣଙ୍କ ପାଇଁ Two of Wands, Ace of Pentacles, Page of Cups. Okay, ଏଠି ଅଛି ଧନୁରାଶି, ସିଂହ ରାଶି, ମେଷ ରାଶି ଆଉ ବୃଷ ରାଶି, କନ୍ୟା ରାଶି, ମକର ରାଶି, ବିଛା ରାଶି, କର୍କଟ ରାଶି, ମୀନ ରାଶି। ଓକେ, ସ୍କର୍ପିଓ, ବିଛା ରାଶି ଅଛି। ତ ଏଇଠି ଆପଣଙ୍କ ପାଇଁ ଏଇ ମେସେଜ୍ ଆସୁଛି ଯେ ୟୁନିଭର୍ସ ଆପଣଙ୍କ ସାମ୍ନାରେ ଦୁଇଟି ଅପରଚ୍ୟୁନିଟିସ୍ ଆଣିଛନ୍ତି ଆପଣଙ୍କର ଫାଇନାନ୍ସକୁ ନେଇ ଆଉ ଆପଣଙ୍କ କ୍ୟାରିୟରକୁ ନେଇ। ତ ଫାଇନାନ୍ସିଆଲି ଆପଣଙ୍କୁ ଷ୍ଟେବିଲିଟି ମିଳିବାକୁ ଯାଉଛି। ଆପଣଙ୍କ ଲାଇଫ୍ରେ ମନି ଅପରଚ୍ୟୁନିଟିସ୍ ଆସୁଛି। ମନି ଆପଣଙ୍କୁ ଗେନ୍ କରିବା ପାଇଁ ଗୋଟେ ଚାନ୍ସ ଦିଆଯାଉଛି। ଏଇ ଟାଇମ୍ରେ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଗୋଟେ ଚଏସ୍ କରନ୍ତୁ କମ୍ଫର୍ଟ ଜୋନ୍ରୁ ବାହାରି। ଆପଣ କମ୍ଫର୍ଟ ଜୋନ୍ରେ ରହି କିଛି କାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଯାଇଛି ଆପଣଙ୍କୁ ଆପଣଙ୍କର କମ୍ଫର୍ଟ ଜୋନ୍କୁ ଛାଡ଼ି ଲାଇଫ୍ରେ ଆଗକୁ ବଢ଼ିବାକୁ ହେବ। ଇମୋସନାଲ୍ ମ୍ୟାଚୁରିଟି ୟୁଜ୍ କରନ୍ତୁ, ଆପଣଙ୍କର କ୍ରିଏଟିଭ୍ ସାଇଡ଼୍କୁ ୟୁଜ୍ କରନ୍ତୁ। ଆପଣଙ୍କ ଭିତରେ ବହୁତ କ୍ରିଏଟିଭିଟି ରହିଛି। ଆପଣ ଜଣେ କ୍ରିଏଟିଭ୍ ସୋଲ୍। ଆପଣଙ୍କ ଇମାଜିନାରୀ, ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆ, ନଲେଜ୍ ଯାହା ରହିଛି, ତାକୁ ୟୁଜ୍ କରି ଆପଣ ନିଜର କ୍ୟାରିୟର୍ ମଧ୍ୟ ବନେଇ ପାରିବେ, ଗୋଟେ ଷ୍ଟେବିଲିଟି ଆପଣଙ୍କ ଲାଇଫ୍ରେ ଆଣିପାରିବେ। କିଛି ଜଣଙ୍କ ପାଇଁ ଏଇଠି ଆପଣ ଯଦି ଲଭ୍ ଲାଇଫ୍ରେ କନଫ୍ୟୁଜନ୍ରେ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ଏଇଟ୍ ଅଫ୍ ସୋର୍ଡସ୍, ଯେଉଁଠି ଆପଣଙ୍କୁ ବାନ୍ଧି ହେଲା ଭଳି ଲାଗୁଛି, ସେଇ ଜାଗାରେ ଆପଣଙ୍କୁ କିଛି ସତ ସାମ୍ନାକୁ ଆସିବାକୁ ଯାଉଛି, କିଛି ଆପଣଙ୍କୁ ସତ ଆପଣଙ୍କୁ ଜଣା ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର କିଛି ଭଲ ଡିସିଜନ୍ ନେଇପାରିବେ ଆପଣଙ୍କ ଲାଇଫ୍ରେ। ତା ସହିତ ଆପଣଙ୍କୁ କ୍ୟାରିୟରର ଯାହା ଅପରଚ୍ୟୁନିଟିସ୍ ମିଳୁଛି, ତାକୁ ଆକ୍ସେପ୍ଟ କରିବା ପାଇଁ କୁହାଯାଉଛି। କ୍ୟାରିୟରରେ ଆପଣଙ୍କୁ ଯେମିତି ବହୁତ ସାରା ମଲ୍ଟିପଲ୍ ଅପସନ୍ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି, ସେଇ ଭିତରୁ ଆପଣଙ୍କୁ ଗୋଟେ ଭଲ ଅପସନ୍କୁ ବାଛିବା ପାଇଁ ୟୁନିଭର୍ସ ଗାଇଡ଼ କରୁଛନ୍ତି। ତା ସହିତ ଏଇ ଅପରଚ୍ୟୁନିଟିସ୍ ଆପଣଙ୍କୁ ଆଉଟସାଇଡ଼ରୁ ଆସିପାରେ, ମେ ବି ଅଦର ଷ୍ଟେଟ୍, ଅଦର ସିଟିରୁ ଆସିପାରେ। ଏଠି ଫଗି ମାଇଣ୍ଡ ମୋତେ ଦେଖାଯାଉଛି। ଏଠି ମେ ବି ଆପଣ କନଫ୍ୟୁଜ୍ ହେଉଛନ୍ତି ବହୁତ ଆପଣଙ୍କ ଲାଇଫ୍ର ସବୁ ଡିସିଜନ୍କୁ ନେଇ, ଅପସନ୍କୁ ନେଇ। କିନ୍ତୁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ପାଇଁ ବର୍ତ୍ତମାନ ବହୁତ ଶାନ୍ତ ରହି ଆପଣଙ୍କୁ କିଛି ଡିସିଜନ୍ ନେବା ଆବଶ୍ୟକ ଅଛି। ତ ଆପଣ କ'ଣ ପାଇଁ କନଫ୍ୟୁଜ୍ ହେଉଛନ୍ତି ଆଉ ଆପଣଙ୍କୁ ବର୍ତ୍ତମାନ କ'ଣ କରିବା ଆବଶ୍ୟକ ରହିଛି? କିଙ୍ଗ ଅଫ୍ ୱାନ୍ଡସ୍, ଆପଣଙ୍କ କ୍ୟାରିୟର, ଆପଣଙ୍କୁ କନଫିଡେନ୍ସ ସହିତ ଆପଣଙ୍କର କାମକୁ କରିବା ପାଇଁ କୁହାଯାଉଛି। ଯାହା ବି ଆପଣ କ୍ରିଏଟିଭିଟି କ୍ୟାରିୟରରେ ଅଛନ୍ତି କିମ୍ବା ଅଫିସିଆଲ କ୍ୟାରିୟରରେ ଅଛନ୍ତି, କିଛି ବି ଆପଣ କ୍ୟାରିୟର ଯାହା ବି ବାଛିଛନ୍ତି, ସେଇ ଜାଗାରେ ଆପଣଙ୍କ କନଫିଡେନ୍ସ ଲ୍ୟାକ୍ ହେଉଛି। କନଫିଡେନ୍ସକୁ ବିଲ୍ଡ କରିବା ପାଇଁ କୁହାଯାଉଛି। ତା ସହିତ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି ଯେ ଆପଣଙ୍କ ଉପରେ ଯେମିତି କାହାର ନଜର ରହିଛି, କେହି ଆପଣଙ୍କୁ ଷ୍ଟକ୍ କରୁଛନ୍ତି, କେହି ଆପଣଙ୍କ ଲାଇଫ୍ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଲାଇଫ୍ରେ, ଆପଣଙ୍କ କ୍ୟାରିୟରରେ କ'ଣ ଚାଲୁଛି ଏ ବିଷୟରେ କିଛି ଲୋକ ମେ ବି ଜାଣିବାକୁ ଚେଷ୍ଟା କରୁଛନ୍ତି। କାହାର ନଜର ଯେମିତି ଆପଣଙ୍କ ଉପରେ ସବୁବେଳେ ରହିଛି, ଆପଣଙ୍କର ଲାଇଫ୍ର ଆକ୍ଟିଭିଟିଜ୍ ଉପରେ କାହାର ନଜର ରହିଛି, ତ ତାକୁ ନେଇ କେୟାରଫୁଲ୍ ରୁହନ୍ତୁ। ଦ ସନ୍ର ଏନର୍ଜି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସକ୍ସେସଫୁଲ୍ ହେବେ। ଯଦି ଅଲରେଡ଼ି ଆପଣ କିଛି ଏକ୍ଜାମ୍ ଦେଇଛନ୍ତି, ସେ ଏକ୍ଜାମ୍ର ଭଲ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କିଛି ଜଣଙ୍କର ଏଠି ଚାଇଲ୍ଡ ବାର୍ଥ ଏନର୍ଜି ମଧ୍ୟ ରହିଛି। କିଛି ଜଣ ପ୍ରେଗନେଣ୍ଟ ହେଇପାରନ୍ତି କିମ୍ବା ଯଦି ଆପଣ ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ପସିବଲ୍ ହେଉଛି। ଆପଣଙ୍କ କ୍ୟାରିୟରରେ କିଛି ପଜିଟିଭ୍ ସିଫ୍ଟ ଆସିବାକୁ ଯାଉଛି, ଯାହାକି ସଡ଼ନଲି ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆଉ ସକ୍ସେସ୍ ଆଣିଦେବ। ଫାଇନାନ୍ସିଆଲି ବହୁତ ଆପଣ ଭଲ କରିବାକୁ ଯାଉଛନ୍ତି। ତା ସହିତ ନେମ୍, ଫେମ୍, ରେକଗ୍ନାଇଜେସନ୍ ଆସୁଛି। ତ କ୍ରିଏଟିଭ୍ ଫିଲ୍ଡକୁ ଯଦି ଆପଣ ବାଛିବେ, ଆପଣଙ୍କୁ ନେମ୍ ଫେମ୍ ମଧ୍ୟ ମିଳିବ, ଆପଣ ଫେମସ୍ ହେବାର ଚାନ୍ସ ରହିଛି। ତା ସହିତ ଆପଣଙ୍କର ସ୍ପିରିଚୁଆଲି ବହୁତ ଗ୍ରୋଥ୍ ଆସୁଛି। ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଲୋକ ଆସୁଛନ୍ତି, ଯେଉଁମାନେ ଆପଣଙ୍କୁ ସପୋର୍ଟ କରିବେ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ଆପଣଙ୍କୁ ଗାଇଡ଼୍ କରିବା ପାଇଁ କିଛି ଲୋକ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛନ୍ତି। ଓକେ, ଆଉ କ'ଣ ମେସେଜ୍ ଅଛି?
ଆପଣଙ୍କ ଲାଇଫ୍ରେ କିଛି ନୂଆ ଷ୍ଟାର୍ଟ ହେବାକୁ ଯାଉଛି, ନ୍ୟୁ ବିଗିନିଂ କିଛି ହେବାକୁ ଯାଉଛି। ସିକ୍ସ ଅଫ୍ କପ୍ସରୁ ଆପଣଙ୍କ ପାଷ୍ଟରୁ କେହି ଆପଣଙ୍କ ସହିତ ପୁଣି ଥରେ କଣ୍ଟାକ୍ଟରେ ଆସିପାରନ୍ତି। ଇମୋସନାଲ୍ ହିଲିଂ ହେଉଛି ଆପଣଙ୍କର ଏଇ ଟାଇମ୍ରେ। ଆପଣଙ୍କ ଲଭ୍ ରିଲେସନ୍ ହିଲ୍ ହେଉଛି। ଯେଉଁ ପର୍ସନଙ୍କ ସହିତ ଆପଣଙ୍କ ରିଲେସନ୍ ଖରାପ ହେଇଯାଇଥିଲା, ଆପଣଙ୍କୁ ପୁଣି ଥରେ ଚାନ୍ସ ମିଳିବ ସେଇ ପର୍ସନଙ୍କ ସହିତ ସେ ରିଲେସନ୍କୁ ଠିକ୍ କରିବା ପାଇଁ। ତ ଏଇ ଚାନ୍ସକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ସେଇ ରିଲେସନ୍କୁ ହିଲ୍ କରନ୍ତୁ ବୋଲି ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। ପୁଣି ଥରେ ଗୋଟେ ନୂଆ ଷ୍ଟାର୍ଟ କରିବା ପାଇଁ କହୁଛନ୍ତି। ଗୋଟେ ଫ୍ରେଶ୍ ଷ୍ଟାର୍ଟ ଆପଣଙ୍କୁ ଦିଆଯାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଟେନ୍ ଅଫ୍ କପ୍ସ ଆଉ କୁଇନ୍ ଅଫ୍ କପ୍ସ। ତ ରିଲେସନସିପ୍, ଫ୍ୟାମିଲିରେ ଯାହା ପ୍ରୋବ୍ଲେମ୍ ଚାଲିଛି, ସେ ଫ୍ୟାମିଲି ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଫ୍ୟାମିଲି ସହିତ ରିଲେସନ୍ ହିଲ୍ ହେଉଛି। ଆପଣ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ନିଜର ରିଲେସନ୍କୁ ଠିକ୍ କରୁଛନ୍ତି। ବାପା ମାଆଙ୍କ ସହିତ ଖୁସି ହେଉଛନ୍ତି, ନିଜ ପିଲାମାନଙ୍କ ସହିତ ଖୁସି ହେଉଛନ୍ତି। ଓକେ, ନିଜର ପିଲା ରିଲେଟେଡ଼୍ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିଲା କି କିମ୍ବା ଆପଣ କିଛି ଜିନିଷକୁ ନେଇକି ଚିନ୍ତା କରୁଥିଲେ ଆପଣଙ୍କ ପିଲାମାନଙ୍କ ରିଲେଟେଡ଼୍, ତ ସେଇ ଜିନିଷ ମଧ୍ୟ ସବୁକିଛି ଠିକ୍ ହେବାକୁ ଯାଉଛି। ଆପଣଙ୍କ ହେଲ୍ଥ ଇସ୍ୟୁ ଯଦି କିଛି ରହିଥିଲା, ଆପଣଙ୍କ ହେଲ୍ଥ ମଧ୍ୟ ବହୁତ ଇମ୍ପ୍ରୁଭ୍ ହେଉଛି, ହେଲ୍ଥ ଭଲ ହେଉଛି। ଏଇ ଟାଇମ୍କୁ ଆପଣଙ୍କୁ କୁହାଯାଉଛି, କିଛି ହିଲିଂ ସାଉଣ୍ଡ ଶୁଣନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ମନ୍ତ୍ରା କିଛି ଶୁଣନ୍ତୁ, ଯାହା ଆପଣଙ୍କୁ ରିଲାକ୍ସ ଫିଲ୍ କରାଇବ। ଏଇଟା ସ୍ପେଶାଲି ମୀନ ରାଶି ପାଇଁ ବେଶୀ ଷ୍ଟ୍ରଙ୍ଗ ମେସେଜ୍ ଆସୁଛି। ଓକେ, ଆଉ କ'ଣ ମେସେଜ୍ ଅଛି? Urgent message. ତ ମାଜିସିଆନ୍। ତ ଏଇ ଟାଇମ୍ରେ ଆପଣଙ୍କ ପାଖରେ ବହୁତ କିଛି ଜିନିଷ ଆଭେଲେବଲ୍ ରହିଛି, ଯାହାକୁ ୟୁଜ୍ କରି ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଚେଞ୍ଜ ଆପଣ ଆଣିପାରିବେ। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ସେସବୁ ପଜିଟିଭ୍ ଚେଞ୍ଜକୁ ୟୁଜ୍, I mean positive ସ୍କିଲ୍କୁ use କରନ୍ତୁ, ସେ ପଜିଟିଭ୍ ଥଟ୍ସକୁ ୟୁଜ୍ କରନ୍ତୁ, ସେଇ ସୋର୍ସକୁ ୟୁଜ୍ କରି ଆପଣ ଆପଣଙ୍କ ଲାଇଫ୍ରେ ଭଲ ଚେଞ୍ଜକୁ ଆଣନ୍ତୁ। Focused intention, think about what you desire, set your sight high, expect the best possible outcome. ଯାହା ମୁଁ କହିଲି, ଆପଣଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ରହିଛି, ସ୍କିଲ୍ ରହିଛି, ଯାହା ଗୁଣ ରହିଛି, ସେସବୁକୁ ଆପଣ ୟୁଜ୍ କରି ନିଜ ପାଇଁ ଗୋଟେ ଭଲ କରିୟର ବନେଇ ପାରିବେ, ସକ୍ସେସ୍ ଆପଣ ହେଇପାରିବେ। ଆଉ କିଛି ଜଣଙ୍କ ପାଇଁ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି, ଆପଣ ମେ ବି ଭାବୁଛନ୍ତି ବହୁତ ଲେଟ୍ ହେଇଗଲାଣି। କିଛି ଜଣ ଏଠି ନିଜ ଏଜ୍କୁ ନେଇ ବହୁତ ଜଜ୍ କରୁଛନ୍ତି, ସେଲ୍ଫ ଜଜମେଣ୍ଟର ଏନର୍ଜି ଆସୁଛି। କିନ୍ତୁ ସକ୍ସେସ୍ ହେବା ପାଇଁ କିଛି ଏଜ୍ର ଆବଶ୍ୟକତା ନାହିଁ। ଆପଣ ଯେକୌଣସି ଏଜ୍ରେ ନୂଆ ଜିନିଷ ଷ୍ଟାର୍ଟ କରିପାରିବେ, ଯେକୌଣସି ଏଜ୍ରେ ଆପଣ ସକ୍ସେସ୍ ପାଇପାରିବେ। ସକ୍ସେସ୍ର କିଛି ବି ଏଜ୍ ନାହିଁ, ଏଇଟା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ମହାବତାର ବାବାଜୀ, soul expansion, your consciousness is expanding, you understand the connection between all the thing. ବହୁତ ସ୍ପିରିଚୁଆଲି ଆପଣ ଗ୍ରୋ କରୁଛନ୍ତି। ୟୁନିଭର୍ସାଲ ଏନର୍ଜି ଆପଣଙ୍କୁ ଗାଇଡ଼ କରୁଛନ୍ତି। ଆପଣଙ୍କ ଭିତରେ ବହୁତ ଜ୍ଞାନ ବର୍ତ୍ତମାନ ଆସୁଛି ଆଉ ଏଇଟା ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବାରେ ହେଲ୍ପ କରିବ। କିଛି ଜଣଙ୍କ ପାଇଁ ଏଠି ଓମ୍ ମନ୍ତ୍ର ସହିତ କନେକ୍ଟ ହେବା ପାଇଁ କୁହାଯାଉଛି। ଓମ୍ ମନ୍ତ୍ରକୁ ଶୁଣନ୍ତୁ କିମ୍ବା ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଏ ଟାଇମ୍କୁ ମା ରାଧା ଆପଣଙ୍କ ରିଲେସନ୍କୁ ହିଲ୍ କରୁଛନ୍ତି, ଯାହା ଆପଣଙ୍କ ଭିତରେ ଲଷ୍ଟ ହେଇଯାଇଥିଲା। ମେ ବି ପାଷ୍ଟର କିଛି ଜିନିଷକୁ ନେଇ ଆପଣ ଲଭ୍କୁ ନେଇ ଆପଣଙ୍କ ମାଇଣ୍ଡରେ ଗୋଟେ ନେଗେଟିଭିଟି ଆସିଯାଇଥିଲା, କାହିଁକିନା ପାଷ୍ଟର ହର୍ଟ ଯୋଗୁଁ ଆପଣ ବର୍ତ୍ତମାନ କୌଣସି ରିଲେସନ୍ ଉପରେ ଟ୍ରଷ୍ଟ କରିପାରୁନଥିଲେ। କିନ୍ତୁ ରାଧା ମା ଆପଣଙ୍କୁ ହେଲ୍ପ କରୁଛନ୍ତି ପୁଣି ଥରେ ଆପଣଙ୍କର ସେଇ ନିଜ ଟ୍ରୁ ସେଲ୍ଫକୁ ଡିସ୍କଭର କରିବାରେ ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କ ରିଲେସନ୍କୁ ହିଲ୍ କରୁଛନ୍ତି। ଆପଣଙ୍କର ରିଲେସନ୍, ଲଭ୍ ରିଲେସନ୍, ଆପଣଙ୍କ ଫ୍ୟାମିଲି ରିଲେସନ୍ ସବୁକୁ ସେ ହିଲ୍ କରୁଛନ୍ତି। Experience relationship harmony and healing. ତ ରିଲେସନସିପ୍କୁ ହିଲ୍ କରାଯାଉଛି। ରାଧାକୃଷ୍ଣ ଆପଣଙ୍କୁ ହେଲ୍ପ କରୁଛନ୍ତି। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? ସିକ୍ସ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କ ଲାଇଫ୍ରେ ବହୁତ ମନି ଆବଣ୍ଡେନ୍ସ ଆସୁଛି, ଆଇଡ଼ିଆ ଆସୁଛି ବହୁତ। ସେ ଆଇଡ଼ିଆକୁ ୟୁଜ୍ କରନ୍ତୁ। କିଛି ନୂଆ ଷ୍ଟାର୍ଟ ଆସୁଛି। ୟୁନିଭର୍ସ ଫାଇନାଲି ଆପଣଙ୍କ ସପୋର୍ଟରେ କିଛି ଆକ୍ସନ୍, ମାନେ କିଛି ଡିସିଜନ୍ ନେବାକୁ ଯାଉଛନ୍ତି, ଆପଣଙ୍କୁ କିଛି ରିୱାର୍ଡ଼ ଦେବାକୁ ଯାଉଛନ୍ତି। ଯାହା ଆପଣ ଅଲରେଡ଼ି କରିସାରିଛନ୍ତି, ତା'ର କିଛି ଭଲ ରେଜଲ୍ଟ, କିଛି ଭଲ ଆଉଟକମ୍ ଆପଣଙ୍କୁ ମିଳିବାର ଟାଇମ୍ ଆସିଯାଇଛି ଆଉ ବହୁତ ଭଲ ୱେରେ ସେଇଟା ଆପଣଙ୍କୁ ମିଳିବାକୁ ଯାଉଛି। ବ୍ଲସମିଂ, ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଚେଞ୍ଜ ଆସୁଛି। Money, peace, name, resources, new beginning. ଦେଖନ୍ତୁ, ଆପଣ ଏମିତିରେ ମଧ୍ୟ 111କୁ ଚୁଜ୍ କରିଥିଲେ। 111 ଏମିତିରେ ମଧ୍ୟ ନ୍ୟୁ ବିଗିନିଂକୁ ହିଁ ରିପ୍ରେଜେଣ୍ଟ କରେ। ତ ଆପଣଙ୍କ ଲାଇଫ୍ରେ ଯେମିତି ନ୍ୟୁ ବିଗିନିଂ ଷ୍ଟାର୍ଟ ହେଉଛି। ସରେଣ୍ଡର, ବର୍ତ୍ତମାନ ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ଆପଣଙ୍କୁ ଲାଗୁଛି ଆପଣ କିଛି କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ଜାଗାରେ ସରେଣ୍ଡର କରନ୍ତୁ, ସମର୍ପଣ କରିଦିଅନ୍ତୁ। ୟୁନିଭର୍ସ ଆପଣଙ୍କର ହେଲ୍ପ କରୁଛନ୍ତି। ସବୁକିଛି ଭଗବାନ ଠିକ୍ କରିଦେବେ, ଏଇ ବିଶ୍ୱାସରେ ଆପଣ ଲାଇଫ୍ରେ ଆଗକୁ ବଢ଼ନ୍ତୁ।
ହଙ୍ଗର, ଯାହା କରିବାର ଇଚ୍ଛା ରହିଛି, ବର୍ତ୍ତମାନ ଟାଇମ୍ ଆସିଯାଇଛି ସେଇ ଉପରେ ଆକ୍ସନ୍ ନେବା ପାଇଁ। ଯାହା ବି କରୁଛନ୍ତି, ବହୁତ ଏକ୍ସେସ୍ ୱେରେ କରନ୍ତୁ ନାହିଁ, ଯେମିତିକି ନିଜେ ଆପଣ ରେଷ୍ଟଲେସ୍ ହେଇଯିବେ। ଆପଣ ରେଷ୍ଟ ନେଇ କାମ କରନ୍ତୁ, କିନ୍ତୁ କଣ୍ଟିନ୍ୟୁଅସଲି କାମ କରନ୍ତୁ, ଫୋକସ୍ ହେଇକି ଆପଣଙ୍କ କାମକୁ କରନ୍ତୁ, ସେଥିରେ ଡେଫିନେଟଲି ଆପଣ ସକ୍ସେସଫୁଲ୍ ହେବେ। ତ ୟେସ୍, ଗ୍ରୁପ୍ ନମ୍ବର 1, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ତ ମୁଁ ଆପଣମାନଙ୍କ ରିଡ଼ିଂକୁ ଏଠି କ୍ଲୋଜ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଆପଣମାନଙ୍କ ରିଡ଼ିଂକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଗ୍ରୁପ୍ ନମ୍ବର 2, ଯଦି ଆପଣ 333କୁ ବାଛିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା କରେଣ୍ଟ ସିଚୁଏସନ୍, ୟୁନିଭର୍ସ ଆପଣଙ୍କୁ କ'ଣ ଗାଇଡ଼େନ୍ସ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି। ଫାର୍ଷ୍ଟ କାର୍ଡ଼ ଅଛି ସେଭେନ୍ ଅଫ୍ ସୋର୍ଡସ୍। ଓକେ, ଏଠି ଅଛି ମିଥୁନ ରାଶି, କନ୍ୟା ରାଶି, ମକର ରାଶି, ଏସ୍ ଅଫ୍ ପେଣ୍ଟିକଲ୍ସ, ବୃଷ ରାଶି, କନ୍ୟା ରାଶି, ଧନୁ, ଆମ୍ ସରି, ଧନୁ, କୁମ୍ଭ ରାଶି, ସନ୍ ଆଉ ଟେନ୍ ଅଫ୍ କପ୍ସ। ଓକେ, ମୀନ ରାଶି, ବିଛା ରାଶି, କୁମ୍ଭ ରାଶି, କର୍କଟ ରାଶି, ମୁନ୍। ମୁଁ ଏକା ସେଟା ଆପଣଙ୍କର ସବୁ କାର୍ଡ଼କୁ କାଢ଼ି ଦେଉଛି, ତାପରେ ଏକା ସେଟା ଏକ୍ସପ୍ଲେନ୍ କରିବି। Four of Swords, Nine of Swords, okay, Strength। ଏଠି ସିଂହ ରାଶି ମଧ୍ୟ ଆସିଗଲା। ଓକେ, ଏଠି ଅଛି ବହୁତ ଷ୍ଟ୍ରଙ୍ଗ ସାଇନ୍ ଅଛି, ଜେମିନି, ଲିବ୍ରା, ଆକ୍ୟୁରିୟସ୍ ଅଛି। କୁମ୍ଭ ରାଶି, କନ୍ୟା ରାଶି, ମିଥୁନ ରାଶି ଆଉ ମୀନ ରାଶି ପାଇଁ ବହୁତ ଷ୍ଟ୍ରଙ୍ଗ ଏଠି ସାଇନ୍ ଅଛି। ଓକେ, ତ ଏଇଠି ଆପଣଙ୍କ ପାଇଁ ମେସେଜ୍ ଅଛି ସେଭେନ୍ ଅଫ୍ ସୋର୍ଡସ୍ ଯେ ଆପଣଙ୍କ ଲାଇଫ୍ରେ ଏମିତି ବହୁତ ଜଣ ପର୍ସନ୍ ଅଛନ୍ତି, ଯେଉଁମାନେ ଆପଣଙ୍କର ରିଅଲରେ ଭଲ ଚାହୁଁନାହାନ୍ତି। ମାନେ ଡବଲ୍ ଫେସ୍ ବାଲା ଲୋକ ଆପଣଙ୍କ ଲାଇଫ୍ରେ ବହୁତ ରହିଛନ୍ତି, ଯେଉଁମାନେ ଆପଣଙ୍କର ସକ୍ସେସ୍ ଦେଖି ଖୁସି ନାହାନ୍ତି, ଯେଉଁମାନେ ସିକ୍ରେଟଲି ଆପଣଙ୍କୁ ଦେଖି ଜେଲସ୍ ହୁଅନ୍ତି। ଆପଣଙ୍କ ଫାଇନାନ୍ସିଆଲି କଣ୍ଡିସନ୍, ଆପଣ ଫାଇନାନ୍ସିଆଲି ସକ୍ସେସଫୁଲ୍ ହେଉଛନ୍ତି, ଷ୍ଟେବିଲିଟି ଆପଣଙ୍କ ଲାଇଫ୍ରେ ଆସୁଛି, ଆପଣ ଖୁସି ରହୁଛନ୍ତି, ଏଇସବୁ ଜିନିଷକୁ ଦେଖି ସେ ଲୋକମାନେ ଜେଲସ୍ ହେଉଛନ୍ତି, କାହିଁକିନା ସେମାନଙ୍କ ଲାଇଫ୍ରେ ବହୁତ କିଛି ଏମିତି ସିଚୁଏସନ୍ ଚାଲିଛି ଯାହାକୁ ନେଇ ସେମାନେ ଖୁସି ନାହାନ୍ତି। କିନ୍ତୁ ଏଇ ଟାଇମ୍ରେ ଆପଣ କେମିତି ଖୁସିରେ ଅଛନ୍ତି, ଏଇସବୁ ଜିନିଷକୁ ଦେଖି ସେ ଜେଲସ୍ ହେଉଛନ୍ତି। ଆପଣଙ୍କର ହାପି ଫ୍ୟାମିଲି ରହିଛି, ଆପଣଙ୍କର ଫ୍ୟାମିଲିରୁ ଆପଣଙ୍କୁ ସପୋର୍ଟ ମିଳୁଛି, ଯାହାକି ସେମାନଙ୍କୁ ସେତିକି ସପୋର୍ଟ ମିଳୁନି। ଆପଣଙ୍କୁ ଯେତିକି ପ୍ରାୟୋରିଟିରେ ଲୋକମାନେ ଦେଖୁଛନ୍ତି, ସେତିକି ପ୍ରାୟୋରିଟିରେ ସେମାନଙ୍କୁ କେହି ଦେଖୁନାହାନ୍ତି। ତ ସେଇ ପ୍ରାୟୋରିଟି ସେମାନଙ୍କୁ ମିଳୁନି। ଆପଣଙ୍କର ପୋଜିସନ୍, ଆପଣଙ୍କର ଲୋକମାନଙ୍କ ସପୋର୍ଟ ଆଉ ଲୋକମାନଙ୍କ ଭଲ ପାଇବା ଆପଣଙ୍କ ପାଇଁ ବହୁତ ରହିଛି। ତ ଏଇସବୁ ଜିନିଷ ପାଇଁ ଲୋକମାନେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ସକ୍ସେସ୍କୁ ଦେଖି ଖୁସି ନାହାନ୍ତି। ଆପଣଙ୍କ ସକ୍ସେସ୍ ନଜର ଲଗାଇବାକୁ ଚେଷ୍ଟା କରାଯାଉଛି। ଆପଣଙ୍କୁ ଏମିତି ଫିଲ୍ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣ ୟୁନିକ୍ ନୁହନ୍ତି କିମ୍ବା ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ। ତ ଏଇ ଜିନିଷଠାରୁ, ଏମିତି ଥଟ୍ସରୁ ଆପଣଙ୍କୁ ବଞ୍ଚିବାକୁ କୁହାଯାଉଛି। ଯଦି କେହି ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ କିଛି କହୁଛନ୍ତି, ତ ସେଇ କଥାକୁ ସିରିୟସଲି ନିଅନ୍ତୁ ନାହିଁ, ସେ କଥାକୁ ବହୁତ ହାଲକାରେ ନିଅନ୍ତୁ, ସେ ଜିନିଷକୁ ଆଭଏଡ଼ କରନ୍ତୁ, ସେ ଲୋକମାନଙ୍କୁ ଆଭଏଡ଼ କରନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଲାଇଫ୍ରେ ବହୁତ ପ୍ରୋଗ୍ରେସ୍ ଚାଲୁଛି ଆଉ ଆଗାମୀ ଦିନରେ ମଧ୍ୟ ବହୁତ ପ୍ରୋଗ୍ରେସ୍ ଆସିବାକୁ ଯାଉଛି, କାହିଁକିନା ଏଠି ସନ୍ର କାର୍ଡ଼ ଆସିଛି ଆଉ ଏସ୍ ଅଫ୍ ପେଣ୍ଟିକଲ୍ସ ଆସିଛି। ତ ଫାଇନାନ୍ସିଆଲି ବହୁତ ଷ୍ଟେବିଲିଟି ଆସିବାକୁ ଯାଉଛି, ବହୁତ ମଲ୍ଟିପଲ୍ ସୋର୍ସ ଅଫ୍ ଇନକମ୍ ଆପଣ ଜେନେରେଟ୍ କରିବାକୁ ଯାଉଛନ୍ତି। ମନି ଫ୍ଲୋ ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁ ରହିବ ଆଉ ଯାହା ବି କରୁଛନ୍ତି, ସେଥିରେ ମଧ୍ୟ ବହୁତ ପ୍ରୋଗ୍ରେସ୍ ଦେଖାଯାଉଛି। ତା ସହିତ ଗୋଟେ ଷ୍ଟ୍ରେନ୍ଥ ଆପଣଙ୍କ ଭିତରେ ଅଛି, ଗୋଟେ ପାୱାର ଅଛି, ଗୋଟେ ୟୁନିକନେସ୍ ଅଛି, ଯାହା ଆପଣଙ୍କୁ ଭିନ୍ନ କରେ ଆଉ ଯାହା ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ଆଡ଼କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ଆପଣ ବହୁତ ଆଟ୍ରାକ୍ଟିଭ୍। ଆପଣ ଯାହା ବି ବର୍ତ୍ତମାନ କରୁଛନ୍ତି, ତାକୁ ନେଇ ଲୋକମାନେ ବହୁତ ସକ୍ ହେଉଛନ୍ତି। ଆପଣ ଏସବୁ କାମକୁ କେମିତି ଏକୁଟିଆ କରୁଛନ୍ତି, ଆପଣ କ'ଣ କରି ସେଇ ପୋଜିସନ୍ରେ ପହଞ୍ଚିଛନ୍ତି? ତ ବହୁତ କିଛି ଜିନିଷକୁ ନେଇ ଲୋକମାନେ ଜେଲସ୍ ହେଉଛନ୍ତି। ତ ସେଇଭଳି ଲୋକମାନଙ୍କର କଥାକୁ ଆପଣ ସିରିୟସଲି ନିଅନ୍ତୁ ନାହିଁ। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣ କୌଣସି କଥାକୁ ନେଇ ବର୍ତ୍ତମାନ ସ୍ୟାଡ଼୍ ଅଛନ୍ତି, ଇମୋସନାଲି ଆଉ ମେଣ୍ଟାଲି ଡିଷ୍ଟର୍ବ ଅଛନ୍ତି। ଏଠି ଅନିଦ୍ରାର ଏନର୍ଜି ଦେଖାଯାଉଛି। ଇମୋସନାଲି ବହୁତ ପେନ୍ରେ ଅଛନ୍ତି, ଆଇସୋଲେସନରେ ଅଛନ୍ତି, ଆପଣ ଏକୁଟିଆ ରହିବାକୁ ଚେଷ୍ଟା କରୁଛନ୍ତି। ଓକେ, କିଏ ଆପଣଙ୍କୁ ଇମୋସନାଲି ବହୁତ ହର୍ଟ କରିଛି, କାହାର କଥା ବହୁତ ବାଧିଛି ଆପଣଙ୍କୁ, କେହି ଆପଣଙ୍କୁ କମ୍ ଫିଲ୍ କରାଇବାକୁ ଚେଷ୍ଟା କରିଛନ୍ତି। ମାନେ ଯେତିକି ଆପଣ ସ୍ପେଶାଲ୍, ଆପଣଙ୍କୁ କମ୍ ସ୍ପେଶାଲ୍ ଫିଲ୍ କରିବାକୁ ଚେଷ୍ଟା କରିଛନ୍ତି, କାହିଁକିନା ସେ ସେଇ ଜିନିଷକୁ ଜେଲେସି ଏନର୍ଜିରେ କରିଛନ୍ତି, ଯେମିତି ଆପଣ ଖୁସି ନ ହେଇପାରନ୍ତି। କିନ୍ତୁ ୟୁନିଭର୍ସ କହୁଛନ୍ତି ଆପଣ ବହୁତ ୟୁନିକ୍, ଆପଣ ବହୁତ ଟ୍ୟାଲେଣ୍ଟେଡ଼ ଆଉ ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆପଣ ନିଜ ଟ୍ୟାଲେଣ୍ଟକୁ ଏମିତି ସ୍ୟାଡ଼୍ ଏନର୍ଜିରେ ରହି ୱେଷ୍ଟ କରନ୍ତୁ ନାହିଁ। କୁଇନ୍ ଅଫ୍ ସୋର୍ଡସ୍, ନିଜର ଗୋଟେ ବାଉଣ୍ଡ୍ରିକୁ ସେଟ୍ କରନ୍ତୁ, ନିଜର ଖୁସିକୁ ପ୍ରୋଟେକ୍ଟ କରନ୍ତୁ, ନିଜର ଟ୍ୟାଲେଣ୍ଟକୁ ୱେଷ୍ଟ କରନ୍ତୁ ନାହିଁ। ନେଗେଟିଭ୍ ଲୋକମାନଙ୍କ ଠାରୁ ଡିଷ୍ଟାନ୍ସ ରୁହନ୍ତୁ। ବେଳେବେଳେ ନୋ କହିବା ଶିଖନ୍ତୁ ଲାଇଫ୍ରେ। ଯାହା ଆପଣଙ୍କୁ ଭଲ ନାହିଁ, ସେ ଜିନିଷକୁ ଆପଣ ମନା କରନ୍ତୁ। Seven of Wands and Queen of Wands। ତ ଯଦି କେହି ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବା ପାଇଁ, ଇମୋସନାଲି ଆପଣଙ୍କୁ ଟ୍ରିଗର୍ କରିବା ପାଇଁ କିଛି ନେଗେଟିଭ୍ କଥା କହୁଛି କିମ୍ବା ଆପଣଙ୍କ ପାଷ୍ଟର ଜିନିଷକୁ ନେଇ ବେଶୀ ଡିସ୍କସ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ସେଇ ପର୍ସନଙ୍କ ଠାରୁ ଡିଷ୍ଟାନ୍ସ ହୁଅନ୍ତୁ। ସେ ପର୍ସନକୁ ଡାଇରେକ୍ଟଲି ମୁହଁରେ ହିଁ କୁହନ୍ତୁ ଯେ ଆପଣ ତାଙ୍କର ସେଇ କଥା ପ୍ରତି ଇଣ୍ଟରେଷ୍ଟେଡ଼ ନୁହନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ ଏମିତି ଅନ୍ନେସେସରି କଥାରେ ନିଜର ଟାଇମ୍କୁ ଦେବା ପାଇଁ। ଠିକ୍ ଅଛି? ତ ନିଜର ଗୋଟେ ବାଉଣ୍ଡ୍ରି ସେଟ୍ କରନ୍ତୁ। ଲୋକମାନେ ମେ ବି ଆପଣଙ୍କୁ ରୁଡ଼୍ ଭାବିପାରନ୍ତି, ସେଥିପାଇଁ ଆପଣ କିଛି ଆକ୍ସନ୍ ନେଉନାହାନ୍ତି କିମ୍ବା କିଛି ଜବାବ ଦେଉନାହାନ୍ତି। କିନ୍ତୁ କିଛି ଲୋକମାନଙ୍କୁ ଏଠି ଜବାବ ଦେବା ଆବଶ୍ୟକ ଅଛି ମୋତେ ଦେଖାଯାଉଛି, କାହିଁକିନା ସେମାନେ ଜେଲେସିରେ ଆସି ଆପଣଙ୍କୁ ଲୋ ଫିଲ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ବେଳେବେଳେ ନୋ କହିବା ଶିଖନ୍ତୁ, ବେଳେବେଳେ ମନା କରିବା ଶିଖନ୍ତୁ। ଯାହା ଆପଣଙ୍କୁ ଭଲ ନାହିଁ, ତା ପାଇଁ ଆକ୍ସନ୍ ନେବା ଶିଖନ୍ତୁ, ସେମାନଙ୍କୁ ନିଜ ପାଇଁ ଷ୍ଟାଣ୍ଡ ନେବା ଶିଖନ୍ତୁ, ୟୁନିଭର୍ସ କହୁଛନ୍ତି। କାହିଁକିନା କରିୟରରେ ଆହୁରି ଆପଣ ଗ୍ଲୋ ଅପ୍ କରିବାକୁ ଯାଉଛନ୍ତି, ଆହୁରି ଆପଣଙ୍କର କ୍ରିଏଟିଭିଟି ଲୋକମାନେ ଦେଖିପାରିବେ, ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ସେସବୁ ବିଷୟରେ ଲୋକମାନେ ଜାଣିପାରିବେ। ଆହୁରି ଯେମିତି ଆପଣ ଫେମସ୍ ହେଉଛନ୍ତି, ଆହୁରି ଆପଣ ଯେମିତି ଲାଇଟ୍ରେ ଆସୁଛନ୍ତି, ଲୋକମାନେ ଆପଣଙ୍କୁ ଜାଣୁଛନ୍ତି, ଚିହ୍ନୁଛନ୍ତି ଆପଣଙ୍କ ଟ୍ୟାଲେଣ୍ଟ ପାଇଁ, ଆପଣଙ୍କ ସ୍କିଲ୍ ପାଇଁ, ଆପଣ ଯେମିତି ଯେଉଁ ପର୍ସନ୍ ଆପଣ, ଆପଣଙ୍କ ଟ୍ରୁ ସେଲ୍ଫ ପାଇଁ ଆପଣଙ୍କୁ ଲୋକମାନେ ଜାଣୁଛନ୍ତି। ତ ଏଇ ଟାଇମ୍ରେ ବହୁତ ଲୋକ ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିବେ, ଆପଣଙ୍କୁ ସକ୍ସେସଫୁଲ୍ ହେବାରୁ ଅଟକେଇବାକୁ ଚେଷ୍ଟା କରିବେ। ତ ଏଇଠି ଆପଣଙ୍କୁ କୁହାଯାଉଛି ଯେ ଇମୋସନାଲ୍ ୱେରେ ନାହିଁ, ଟିକେ ଲଜିକାଲ୍ ୱେରେ ଭାବି, ଟିକେ ପ୍ରାକ୍ଟିକାଲ୍ ହେଇ ଆକ୍ସନ୍ ନିଅନ୍ତୁ। ଆଉ ଯେଉଁମାନେ ଆପଣଙ୍କ ପାଇଁ ଭଲ ନୁହନ୍ତି, ସେମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ କ'ଣ ଏକ୍ସଟ୍ରା ମେସେଜ୍ ଅଛି ଆପଣଙ୍କ ପାଇଁ? ଓକେ, କାର୍ଡ଼ଟି ଆସିବାକୁ ଚାହୁଁଛି। Master Buddha, increase awareness, deep connection, trust your inner voice। ତ ଯାହା ବି ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ମନ କହୁଛି, ଆପଣ ତାକୁ ବିଶ୍ୱାସ କରନ୍ତୁ। ୟୁନିଭର୍ସଙ୍କ ସହିତ ଆପଣଙ୍କର ଡିପ୍ କନେକ୍ସନ୍ ଆହୁରି ବଢ଼ୁଛି, ଷ୍ଟ୍ରଙ୍ଗ ହେଉଛି, ଆପଣଙ୍କ ଭିତରେ ଆୱେରନେସ୍ ଆସୁଛି। ଆପଣଙ୍କୁ ଶାନ୍ତ ରହିବା ପାଇଁ କୁହାଯାଉଛି। ଆପଣଙ୍କ ମାଇଣ୍ଡ ଯଦି ଡିଷ୍ଟର୍ବ ରହୁଛି, ଆପଣଙ୍କୁ ମେଡ଼ିଟେସନ୍ କରିବା ପାଇଁ କୁହାଯାଉଛି। କିଛି ଭଲ ପଜିଟିଭ୍ ମନ୍ତ୍ରକୁ ଶୁଣିବା ପାଇଁ ଆପଣଙ୍କୁ କୁହାଯାଉଛି। କିଛି ଭଲ ମୋଟିଭେସନାଲ୍ ଜିନିଷକୁ ଶୁଣିବା ପାଇଁ କୁହାଯାଉଛି। ମୋଟିଭେସନାଲ୍ କଣ୍ଟେଣ୍ଟକୁ କନଜ୍ୟୁମ୍ କରିବା ପାଇଁ କୁହାଯାଉଛି। Be mindful of the planet, come back to the earth, stay grounded। ଯେତେବେଳେ ବି ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଉଛି, ସେଇ ଟାଇମ୍କୁ ଆପଣଙ୍କୁ ନେଚର୍ ଜାଗାରେ ନିଜକୁ କନେକ୍ଟ କରିବା ପାଇଁ କୁହାଯାଉଛି। ନେଚର୍ ସହିତ କନେକ୍ଟ କରନ୍ତୁ। ଯେଉଁ ଆପଣ କୌଣସି ବଗିଚାକୁ ଯାଇ ବସିପାରନ୍ତି କିମ୍ବା ଯେଉଁଠି ବେଶୀ ଗଛ ଅଛି, ସେ ଜାଗାରେ ଯାଇ ସାଇଲେଣ୍ଟଲି ବସନ୍ତୁ। ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। Phase and cycle, there is beginning within every ending. Illusion are revealed and released। ତ ସବୁ ଏଣ୍ଡିଂ ସହିତ ଗୋଟେ ନ୍ୟୁ ବିଗିନିଂ ଆପଣଙ୍କ ଲାଇଫ୍ରେ ଆସୁଛି। ଏମିତି ନାହିଁ ଆପଣଙ୍କ ଲାଇଫ୍ରେ ବାସ୍ କିଛି ଏଣ୍ଡିଂ ହିଁ ହେଉଛି, କିଛି ଲସ୍ ହିଁ ହେଉଛି। ନା, କିଛି ଲସ୍ ହେଉଛି, ତା ସହିତ କିଛି ଭଲ ଜିନିଷ ମଧ୍ୟ ଆସୁଛି। କିଛି ଜିନିଷ ଖାଲି ହେଉଛି ଆଉ କିଛି ଭଲ ଜିନିଷ ଆସିବା ପାଇଁ ସ୍ପେସ୍ ଯେମିତି ଆପଣଙ୍କ ଲାଇଫ୍ରେ ବନୁଛି। ଆପଣଙ୍କ ସାମ୍ନାରେ କିଛି ସତ ଆସୁଛି, ସେ ସତକୁ ଆକ୍ସେପ୍ଟ କରନ୍ତୁ। ଇମୋସନାଲି ହେଇ ସେ ସତକୁ ଆଭଏଡ଼ କରନ୍ତୁ ନାହିଁ। ସେଥିପାଇଁ ଆପଣଙ୍କ ପାଇଁ ଟିକେ ମାଇଣ୍ଡଫୁଲ୍ ହେବା ପାଇଁ କୁହାଯାଉଛି, ଟିକେ ଆପଣଙ୍କୁ ପ୍ରାକ୍ଟିକାଲ ଲଜିକାଲ୍ ହେବା ପାଇଁ କୁହାଯାଉଛି। ଆପଣଙ୍କର ବହୁତ କର୍ମା ରିଲିଜ୍ ହେଇସାରିଛି। ଯାହା ବି ଆପଣଙ୍କୁ ପାଷ୍ଟରେ ପେନ୍ ମିଳିଛି, ଯାହା ବି ଆପଣ କଷ୍ଟ ସହିଛନ୍ତି, ସେଇ କଷ୍ଟରେ ଆପଣଙ୍କର ବହୁତ ସାରା କର୍ମା ଆପଣ ରିଲିଜ୍ କରିସାରିଛନ୍ତି। ବର୍ତ୍ତମାନ ଆପଣଙ୍କର ଇଣ୍ଟୁଇସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ବହୁତ ମେସେଜ୍ ମିଳୁଛି, ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। ଏ ଟାଇମ୍ରେ ଆପଣଙ୍କ third eye may be open ଅଛି, ଆପଣ ମେଡ଼ିଟେସନ୍ କରୁଛନ୍ତି କିମ୍ବା ଆପଣ ସ୍ପିରିଚୁଆଲି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଏଇ ଟାଇମ୍ରେ ଆପଣ ଆପଣଙ୍କ ଇଣ୍ଟୁଇସନ୍ର କଥାକୁ ଶୁଣନ୍ତୁ ଆଉ ଇଣ୍ଟୁଇସନ୍ ଯାହା ଗାଇଡ଼ କରୁଛି ଆପଣଙ୍କୁ, ସେ ଗାଇଡ଼ାନ୍ସକୁ ଫଲୋ କରନ୍ତୁ। ଆପଣ ଲାଇଫ୍ରେ ବହୁତ ଆଗକୁ ହିଁ ବଢ଼ୁଛନ୍ତି। ଆପଣଙ୍କୁ ଲାଗୁଛି ଆପଣ ଷ୍ଟକ୍ ଅଛନ୍ତି, କିନ୍ତୁ ଆକ୍ଚୁଆଲି ଆପଣ ଷ୍ଟକ୍ ନୁହନ୍ତି। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣ ଗ୍ରୋଥ୍ ଆଡ଼େ ଆଗକୁ ବଢ଼ୁଛନ୍ତି, ସ୍ଲୋଲି ବଢ଼ୁଛନ୍ତି। ମେ ବି ଆପଣଙ୍କୁ ଲାଗିପାରେ ଆପଣ ପଜ୍ ହେଇକି ଅଛନ୍ତି ଗୋଟିଏ ଜାଗାରେ, କିନ୍ତୁ ୟୁନିଭର୍ସ କହୁଛନ୍ତି ଆପଣ ପଜ୍ରେ ନାହାନ୍ତି। ଆପଣ ଡେ ବାଇ ଡେ, ସବୁଦିନ ଆପଣ ଟିକେ ଟିକେ ମୁଭ୍ ହିଁ କରୁଛନ୍ତି। ଆଉ କୁଆଡ଼େ ମୁଭ୍ କରୁଛନ୍ତି? ଟେନ୍ ଅଫ୍ ପେଣ୍ଟିକଲ୍ସ, ଫାଇନାନ୍ସିଆଲ୍ ଷ୍ଟେବିଲିଟି ଆଡ଼େ ଆପଣ ଆଗକୁ ବଢ଼ୁଛନ୍ତି। Career stability, financial stability, happy family, ଯେମିତି ରିସୋର୍ସେସ୍ ବନାଉଛନ୍ତି ଆପଣ ଖାଲି ନିଜ ଫ୍ୟାମିଲି ପାଇଁ ନାହିଁ, ଯେମିତି ବହୁତ ଜେନେରେସନାଲ୍ ୱେଲ୍ଥ ଆପଣ ବନାଉଛନ୍ତି। ତ ଆପଣ ସକ୍ସେସ୍ ଆଡ଼େ ଆଗକୁ ବଢ଼ୁଛନ୍ତି ବୋଲି ୟୁନିଭର୍ସ ଆପଣଙ୍କୁ ସିଓରିଟି ଦେଉଛନ୍ତି। ରେଜିଷ୍ଟାନ୍ସ, କିଛି ଜିନିଷକୁ ନେଇ ଆପଣ ନିଜେ ହିଁ ରେଜିଷ୍ଟ କରିକି ରଖୁଛନ୍ତି, ଲାଇଫ୍ରେ ଆଗକୁ ବଢ଼ିବାକୁ ଆକ୍ସେପ୍ଟ କରୁନାହାନ୍ତି, କିଛି ଜିନିଷକୁ ନେଇ ବହୁତ ଓଭର ଥିଙ୍କିଂ କରୁଛନ୍ତି, ସେଇଟା କରିବା ପାଇଁ ଆପଣଙ୍କୁ ମନା କରାଯାଉଛି। ତା ସହିତ ଆସିଛି ସେଲ୍ଫ ରିଫ୍ଲେକ୍ସନ୍। କିଛି ଜିନିଷକୁ ନେଇ ଯାହା ଆପଣ ଓଭର ଥିଙ୍କିଂ କରୁଛନ୍ତି, ଆପଣଙ୍କୁ ଯାହା ଲାଗୁଛି କିଛି ଭୁଲ ହେଇଯାଇଛି, କିଛି ଲସ୍ ହେଇଯାଇଛି, ଆପଣଙ୍କୁ କୁହାଯାଉଛି ପୁଣି ଥରେ ଭଲସେ ସେ ଜିନିଷକୁ ଭାବନ୍ତୁ, ଦେଖନ୍ତୁ। ଆକ୍ଚୁଆଲି ଯାହା ବି ହେଇଛି ଆପଣଙ୍କ ଭଲ ପାଇଁ ହିଁ ହେଇଛି, ଆପଣ କିଛି ଲସ୍ କରିନାହାନ୍ତି। ଆପଣ ଯାହା ଆପଣଙ୍କ ପାଇଁ ନଥିଲା ସେଇ ଜିନିଷଟି ଆପଣଙ୍କ ଲାଇଫ୍ରୁ ପଳେଇଛି, ତାକୁ ନେଇ ବେଶୀ ଓଭର ଥିଙ୍କିଂ କରିବା କିଛି ଆବଶ୍ୟକ ନାହିଁ। ଦ ପାଥ୍, ଆପଣଙ୍କ ପାଇଁ ନୂଆ ରାସ୍ତା ଯେମିତି ଖୋଲୁଛି, ୟୁନିଭର୍ସ ଆପଣଙ୍କୁ ବହୁତ ଗାଇଡ଼ କରୁଛନ୍ତି ଆଉ ଯାହା ଆପଣଙ୍କ ଡେଷ୍ଟିନିରେ ଅଛି ସେଇଟା ଆପଣଙ୍କୁ ମିଳିକି ହିଁ ରହିବ। ତା ପାଇଁ ରାସ୍ତା ୟୁନିଭର୍ସ ଆପଣଙ୍କ ପାଇଁ ବନାଉଛନ୍ତି। ୱିଲ୍, ଯାହା ଆପଣଙ୍କ ମନରେ ଅଛି, ଯେତିକି ସକ୍ସେସଫୁଲ୍ ଆପଣ ହେବାକୁ ଭାବିଛନ୍ତି, ସେଇ ପ୍ରତି ଆକ୍ସନ୍ ନିଅନ୍ତୁ ଆଉ ଆପଣଙ୍କୁ ସେଇ ସକ୍ସେସ୍ ମିଳିବ। ସରେଣ୍ଡର, ଯାହା ଆପଣଙ୍କୁ ଲାଗୁଛି ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ସେ ସବୁକୁ ୟୁନିଭର୍ସଙ୍କ ଉପରେ ସରେଣ୍ଡର କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ଯାହା କରିବେ ଭଗବାନ କରିବେ ଆଉ ଯାହା ବି ହେବ ସବୁ ଭଲ ହିଁ ହେବ, ଏଇ ବିଶ୍ୱାସରେ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ତ ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂରେ ଆପଣଙ୍କୁ କିଛି ଗାଇଡ଼େନ୍ସ ନିଶ୍ଚୟ ରିସିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।